ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଛି ଗୋଟେ ବହୁତ ବଡ଼ ଖୁସିର ଖବର। ସିନ୍ଦୁରର ଅଧିକାର ସିରିଏଲକୁ ଫେରିବେ ନୀଲାକ୍ଷୀ ପାତ୍ର। ତେବେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଘରେ ଘରେ ପରିଚିତ ନୀଲାକ୍ଷୀ ପାତ୍ର। ନୀଲାକ୍ଷୀ ପାତ୍ର ବା ଇତିଙ୍କୁ କିଏ ବା ନ ଜାଣେ? ସାରା ଓଡ଼ିଶାରେ ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ କରନ୍ତି। କିନ୍ତୁ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଏହି ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି। କିନ୍ତୁ ତାଙ୍କ ଅଭିନୟକୁ ଭୁଲି ପାରି ନାହାନ୍ତି ସାରା ଓଡ଼ିଶାର ଦର୍ଶକମାନେ। ଏଥିପାଇଁ ଲାଇଭ୍ ଆସି ବହୁତ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ଦର୍ଶକମାନେ। ଯେଉଁ ଦର୍ଶକମାନେ ଇତିଙ୍କୁ ମିସ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ଇତି ପୁଣି ଏହି ସିରିଏଲକୁ ଫେରି ଆସିବେ? ତାହେଲେ ଫ୍ରେଣ୍ଡସ୍, କ'ଣ ହେବ? ଇତି କ'ଣ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ପୁଣି ଥରେ ଏହି ସିରିଏଲକୁ ଫେରିବେ? ତ ଫ୍ରେଣ୍ଡସ୍, ଯଦି ଏହି ସିରିଏଲକୁ ଫେରିବେ, ଆପଣମାନେ କେତେ ମାତ୍ରାରେ ଖୁସି ହେବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।